କରଞ୍ଜିଆ ଓକିଲ ସଂଘ ନିର୍ବାଚନ: ସଭାପତି ମଦନମୋହନ ମହାନ୍ତ ଏବଂ ସାଧାରଣ ସମ୍ପାଦକ ସରୋଜ କୁମାର ରାଉଳ ନିର୍ବାଚିତ। ଓଡ଼ିଶା ବାର କାଉନସିଲ,କଟକ ନିର୍ଦ୍ଦେଶ ମତେ କରଞ୍ଜିଆ ଓକିଲ ସଂଘ ନିର୍ବାଚନ ଆଜି କରଞ୍ଜିଆ କଚେରୀ ପରିସରରେ ଥିବା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ସମୁଦାୟ ୧୫୫ ଜଣ ଓକିଲ ସଂଘ ସଦସ୍ୟ ଥିବାବେଳେ ୧୪୩ ଜଣ ନିର୍ବାଚନରେ ଅଂଶଗ୍ରହଣ କରିଛନ୍ତି। ଏହି ନିର୍ବାଚନରେ ସଭାପତି ପଦ ପାଇଁ ଦ୍ୱିମୁଖି ଲଢେ଼ଇରେ ମଦନମୋହନ ମହାନ୍ତ ତାଙ୍କ ପ୍ରତିଦ୍ୱନ୍ଦୀ ଦୀପକ କୁମାର ଦାସ ଅଧିକାରୀଙ୍କୁ ୬ ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ କରି ବିଜୟୀ ହୋଇଛନ୍ତି। ଶ୍ରୀ ମହାନ୍ତ ୭୪ ଖଣ୍ଡ ଭୋଟ ପାଇଥିବା ବେଳେ ଶ୍ରୀ ଦାସ ଅଧିକାରୀ ୬୮ ଖଣ୍ଡ ଭୋଟ ପାଇଛନ୍ତି। ସେହିପରି ସାଧାରଣ ସମ୍ପାଦକ ପାଇଁ ମଧ୍ୟ ଦ୍ୱିମୁଖି ଲଢେ଼ଇରେ ସରୋଜ କୁମାର ରାଉଳ ତାଙ୍କ ନିକଟତମ ପ୍ରାର୍ଥୀ ଦିବ୍ୟପ୍ରସାଦ ସାହୁଙ୍କୁ ଖଣ୍ଡ ୧୮ ଭୋଟ ବ୍ୟବଧାନରେ ପରାଜିତ କରି ବିଜୟ ଲାଭ କରିଛନ୍ତି। ଶ୍ରୀ ରାଉଳ ୮୦ ଖଣ୍ଡ ଭୋଟ ପାଇଥିବା ବେଳେ ଶ୍ରୀ ସାହୁ ୬୨ ଖଣ୍ଡ ଭୋଟ ପାଇଛନ୍ତି। ଉପସଭାପତି ପଦ ପାଇଁ ଏମଡି ଅମିରୁଲ ହାସନ ୫୧ ଖଣ୍ଡ ଭୋଟ ପାଇଥିବା ବେଳେ ଦୀନକୃଷ୍ଣ ନାୟକ ୪୯ ଖଣ୍ଡ ଭୋଟ ପାଇ ୨ଟି ଭୋଟରେ ପରାଜିତ ହୋଇଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ଗୌରାଙ୍ଗ ବାରିକ ୨୩ ଖଣ୍ଡ ଏବଂ ମନୋଜ କୁମାର ମହାନ୍ତି ୧୭ ଭୋଟ ପାଇଥିଲେ। ଯୁଗ୍ମ ସମ୍ପାଦକ ପଦ ପାଇଁ ସପନ ଶତପଥୀ ୮୦ ଖଣ୍ଡ ଭୋଟ ପାଇଥିବା ବେଳେ ଏମଡି ଫିରୋଜ ୫୯ ଖଣ୍ଡ ଭୋଟ ପାଇ ୨୧ ଭୋଟରେ ପରାସ୍ତ ହୋଇଥିଲେ। କୋଷାଧ୍ୟକ୍ଷ ପଦ ପାଇଁ ବିଶ୍ୱଜିତ ସାହୁ ୭୬ ଭୋଟ ପାଇଥିବା ବେଳେ ପିପୁନ ସାହୁ ୬୨ ଖଣ୍ଡ ତଥା କାର୍ଯ୍ୟକାରୀ ସଦସ୍ୟ ଭାବେ କାହ୍ନୁଚରଣ ଗିରି, ଅଶୋକ କୁମାର ସାହୁ, ଜିତେନ୍ଦ୍ର ବାରିକ, ସଂଗ୍ରାମ କୁମାର ନାୟକ, ତ୍ରିଶୂଳ ମହାନ୍ତ, ମହିଳା ସଦସ୍ୟା ଭାବେ ସୁବର୍ଣ୍ଣ ଧୁଙ୍ଗିଆ ନିର୍ବାଚିତ ହୋଇଥିବା ବିଷୟ ନିର୍ବାଚନ ଅଧିକାରୀ ଶ୍ରୀ ତ୍ରିଲୋଚନ ପତି ପ୍ରକାଶ କରିଛନ୍ତି। ଉଭୟ ସଭାପତି ଶ୍ରୀ ମହାନ୍ତ ଓ ଶ୍ରୀ ରାଉଳ ସେମାନଙ୍କ ପ୍ରତିକ୍ରିୟାରେ କରଞ୍ଜିଆ ଓକିଲ ସଂଘର ସମୂହ ଉନ୍ନତି ପାଇଁ କାର୍ଯ୍ୟ କରିବେ ଏବଂ ସମସ୍ତ ସଦସ୍ୟମାନଙ୍କ ସହଯୋଗରେ କାର୍ଯ୍ୟ କରିବେ ବୋଲି କହିଥିଲେ। ନିର୍ବାଚନ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳାର ସହ ସଞ୍ଚାଳନ କରିବା ପାଇଁ ଯଶୋବନ୍ତ ନାରାୟଣ ମହାନ୍ତ, ଏମ୍ ଭିତ୍ତଲ ରାଓ, ପୀତବାସ ମହାନ୍ତ ଓ ସୁଧୀର କୁମାର ସେଠୀ, ବିଚିତ୍ର ନାରାୟଣ ମହାନ୍ତ, ଛତିଶ କୁମାର ବେହେରା, ବିପିନ ବିହାରୀ ମହାନ୍ତ ନିର୍ବାଚନ ଅଧିକାରୀଙ୍କୁ ସହଯୋଗ ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ ଯେ ଏହି ନିର୍ବାଚନ ପ୍ରକ୍ରିୟାରେ ମାର୍ଚ୍ଚ ମାସ ୫ରୁ ୭ ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ, ୯ ତାରିଖରେ ଯାଞ୍ଚ, ୧୨ ତାରିଖରେ ପ୍ରତ୍ୟାହାର ଏବଂ ଆଜି ନିର୍ବାଚନ ହୋଇଥିଲା। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ରହିବୁ ଏବଂ ଯେମିତି ଡେଭଲପ୍ ଆମର ସମସ୍ତେ ମିଳିମିଶି କାମ କରିବୁ, କୌଣସି ପକ୍ଷପାତ କରିବାର ନାହିଁ। ଆଉ ଆମର ଯେହେତୁ ଏଇଟା ଆମର ପରିବାର ନିର୍ବାଚନ, ଆମର କୌଣସି ଏଠି ବହୁତ କିଛି ପ୍ରତିକ୍ରିୟା ବି ଦେବାର ନାହିଁ। ଆମେ ସମସ୍ତେ ମିଳିମିଶି ରହିଛୁ। କିଏ ହାରିଲା ଜିତିଲା, ସମସ୍ତେ ଆମେ ଏକ। ହାରିଲେ ମଧ୍ୟ ଆମର ଯାହା ଅଛି, ଜିତିଲେ ମଧ୍ୟ ଆମର କିଛି ମନରେ ଜିତିଲି ବୋଲି ଯେ ମୋର ଗର୍ବ ଅହଙ୍କାର ଆସିବ ସେମିତି ନାହିଁ। ମୁଁ ଆଗରୁ ମାନେ
ବିଜେପି ଜିନ୍ଦାବାଦ, ଜିନ୍ଦାବାଦ।
ଆପଣଙ୍କର ମୁଁ ବି ଆଗରୁ 6 ଥର ଜିତିଥିଲି। ଏଇଟା ମୋର ସପ୍ତମ ଥର ନିର୍ବାଚନ ମୋ ଜିତା ପଠେଇଛି। ମୁଁ ଆଗରୁ 3 ଥର ସେକ୍ରେଟାରୀ, 3 ଥର ଭାଇସ୍ ପ୍ରେସିଡେଣ୍ଟ ଥିଲି, ଲଗାତାର 3 ଥର ସେକ୍ରେଟାରୀ ଥିଲି। ତେଣୁ ମୋର ପାଇଁ ନିର୍ବାଚନ ଜିତିବାର କିଛି ବଡ଼ କଥା ନାହିଁ। ମୁଁ ସମସ୍ତଙ୍କୁ ନେଇ ଚଳିବି ଏବଂ ଯିଏ ମୋତେ ଭୋଟ ଦେଇଛି ତାଙ୍କର ସହିତ ମୁଁ ମିଶି ରହିବି ଏବଂ ଯିଏ ନାହିଁ ହେଲେ ବି ମୋର ମନରେ କିଛି ରହିବ। ସମସ୍ତଙ୍କୁ ଗୋଟିଏ ମାତ୍ର ସନ୍ତାନ ହିସାବରେ ଆମେ କାମ କରିବୁ। ଯେମିତି ଆମର କୌଣସି ବାହାରର କୌଣସି ଘଟଣା ବାହାରକୁ ଲିକ୍ କରିବ ନାହିଁ। ଆମେ ସମସ୍ତେ ମିଳିମିଶି କାମ କରିବୁ ଏବଂ କେମିତି ଡେଭଲପ୍ ହେବ ବାହାରର ଆଉ ସମସ୍ତଙ୍କର ଏକତା ରହିବ, ସେ ବିଷୟରେ ଚିନ୍ତା କରିବୁ। ଧନ୍ୟବାଦ।
ନିର୍ବାଚନ 2025-26 ଯେଉଁ ନିର୍ବାଚନ ହେଲା, ସେଥିରେ ୧୫୫ ଜଣ ମତଦାତା ଥିଲେ। ସେ ଭିତରେ ୧୪୩ ଜଣଙ୍କର ଆଜି ଭୋଟଦାନ ହେଲା। ଏହି ଭୋଟଦାନ ପ୍ରକ୍ରିୟା ସକାଳ 7ଟା 30 ମିନିଟ୍ରୁ 3ଟା ପର୍ଯ୍ୟନ୍ତ ହୋଇଥିଲା। ଏଇ ନିର୍ବାଚନଟି ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦ ତରଫରୁ ଏଇ କାର୍ଯ୍ୟକ୍ରମଟା ପରିଚାଳନା ହୁଏ ଏବଂ ସେଥିରେ ଏଇ ଯେଉଁ କରଞ୍ଜିଆ ବାର ଆସୋସିଏସନ୍ ଯେଉଁ ନିର୍ବାଚନ ହେଲା, ସେଥିରେ ମଦନ ମହାନ୍ତ ସଭାପତି ଭାବେ ଚଳିତ ବର୍ଷ ପାଇଁ ନିର୍ବାଚିତ ହୋଇଛନ୍ତି ଏବଂ ସରୋଜ କୁମାର ରାଉଳ ସିଏ ସମ୍ପାଦକ ପାଇଁ ରହିଛନ୍ତି ଏବଂ ଆମର ଯିଏ ସପନ ଶତପଥୀ ସିଏ ସହ ସମ୍ପାଦକ ଏବଂ ଭାଇସ୍ ପ୍ରେସିଡେଣ୍ଟ ଯିଏ ମହମ୍ମଦ ଆମିରୁଲ ହୁସେନ।
ଆଉ ଟ୍ରେଜରର ଭାବେ ବିଶ୍ୱଜିତ ସାହୁ ଏବଂ କାର୍ଯ୍ୟକାରୀ ସଦସ୍ୟ ଭାବେ ୫ ଜଣ ମେଲ୍ ମେମ୍ବର ଏବଂ ଜଣେ ମହିଳା ସଦସ୍ୟା ନିର୍ବାଚିତ ହୋଇଛନ୍ତି। ସେ ଭିତରେ ୫ ଜଣ ଭିତରେ ଅଶୋକ କୁମାର ସାହୁ ଏବଂ ଜିତେନ୍ଦ୍ର ବାରିକ, କାହ୍ନୁଚରଣ ଗିରି ଆଉ ସଂଗ୍ରାମ କୁମାର ନାୟକ, ତ୍ରିଶୂଳ କୁମାର ମହାନ୍ତ, ସୁବର୍ଣ୍ଣ ଦୁଙ୍ଗିଆ ଏମାନେ ହେଇଛନ୍ତି। ଯାହା ହଉ, ଆମର କରଞ୍ଜିଆ ବାରର ସମସ୍ତ ସଦସ୍ୟମାନଙ୍କ ସହଯୋଗ ଏବଂ ଆମର ଯେଉଁ ଟିମ୍ରେ ଏଇ ଯେଉଁ ସହକାରୀ ନିର୍ବାଚନ ଅଧିକାରୀ ଭାବରେ ବିପିନ ବିହାରୀ ମହାନ୍ତ, ସତୀଶ କୁମାର ବେହେରା, ବିଚିନ୍ଦ୍ର ନାରାୟଣ ମହାନ୍ତ ଏବଂ ପୀତବାସ ମହାନ୍ତ ଆଉ ସୁଧୀର କୁମାର ସେଠୀ ଏବଂ ବା ଆମ ଯଶବନ୍ତ ନାରାୟଣ ମହାନ୍ତ, ୟାଙ୍କର ଯୋଗୁରୁ ଆମେ ସଫଳ ଭାବେ ଏହି କାର୍ଯ୍ୟକ୍ରମ କରିପାରିଲୁ।
Thank you.
ଆମର ଏଇ ଯେଉଁ ଆଜିର ଜିତିବାର ଶ୍ରେୟ ଆମର ସମସ୍ତ ଓକିଲ ଭାଇମାନଙ୍କ ଉପରେ ରହି ତାଙ୍କର ଆଶୀର୍ବାଦ ଇଏରୁ ମୁଁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଠିକ୍ ଅଛି।